ମମି କୁଆଡ଼େ ଯାଇଛି, ଗଛରେ ପାଣି ଦେବାକୁ ଯାଇଥିଲା, ସେ ଆସିନି ଏବେ ଯାଏଁ। ଗେଟ୍ ଖୋଲା ଅଛି ଦେଖିଲି। କ'ଣ କରୁଥିଲ ଏ ମାମି? ଆରେ।
ତ ଏବେ ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଦିଆ ସରିଲାଣି। ଦେଖୁଛନ୍ତି ପୁରା ଅନ୍ଧାର ବାରିପଟଟା। ନ ଖୋଲିଲେ ତ ଘରଟା ଏତେ ଗ୍ୟାସ୍ ହେଇଯିବ ଯେ ଖାସି ଖାସିକିରି ପୁରା ପ୍ରାଣ ପଳେଇବ। ତ କଞ୍ଚା କଦଳୀ, ବାଇଗଣ, ଟମାଟୋ, ପିଆଜ ନେଇ ଗୋଟେ ସନ୍ତୁଳା କରିଦେବା, ରୁଟି କରିବା। ଭାତ ଅଛି, ବାବୁ ମୁଁ ପଖାଳ ଖାଇଦେବୁ। ଅଟା ଦଳି ସାରିଲେଣି। ହସୁଛ କ'ଣ ପାଇଁ?
ତମେ କେତେ କାମ କଲଣି, ହସିବିନି କି? ଓ, ଆମ ପିଲାର କେତେ ବୁଦ୍ଧି! ମା, ଆମ ପିଲାର କେତେ ବୁଦ୍ଧି ବୋଇଲେ, ଆମ ପିଲାର କେତେ ବୁଦ୍ଧି, କେତେ କାମ କଲାଣି।
ବାବୁ ପଢୁଛି ପାଠ।
ବୁଝିଲୁ? ଆଉ ସେ ପଣ୍ଡା ନାତି ତ ଖାଲି ହସି ହସି ଗଡ଼ି ଯାଉଛି ଖାଲି
ଘଟିବନି କି? ଘଟିବନି କି ନାତିଟା?
ଆଉ ନାତି ମାନେ ନାତି ଆଜ୍ଞା। ଆଉ କଣ ଏବେ ଯାଇଥିଲା ଆଇଲା ତ କହିବ।
ତାଙ୍କ ଆମ୍ମାକୁ ଆଜି ମନେ ପକାଉଛନ୍ତି ତାଙ୍କେ।
ନାଇଁ, ତାଙ୍କେ କଳିଯୁଗ ଶାଶୁ ବୋହୂ ଥିଲେ। ଶାଶୁ ବୋହୂ ତ ନାଇଁ, ମା ଝିଅଠୁ ବଳକା ଥିଲେ। ତା ଭିତରେ ଜଣେ ଦୃଷ୍ଟି ପକେଇକି ତାକୁ ବର୍ବାଦ କରିଦେଲା। ନହେଲେ ଖାଇ ପିଇକି ପ୍ରସନ୍ଦର ମା ଝିଅ ଭଳିଆ 2 ଜଣ ଯାକ ଶୋଇବେ ଖରାରେ। ତାପରେ ମୁଁ ତ ମୋ ଅଫିସ କେତେବେଳେ ରାତିକି ଯିବି। ତାଠାରୁ ଆଙ୍କେ ମା ଝିଅ ହେଲେ ସେମିତି କିଏ ରହିବନି। ଆଙ୍କେ ଶାଶୁ ବୋହୂ ଏମିତି ଥିଲେ, ମା ଝିଅଠୁ ବଳି। କ'ଣ ହେ?
ଆଜି ବର୍ଷାଟା କୁଆଡ଼ୁ ଆଇବ?
ହଁ, ଆଜି ସେଥିପାଇଁ ବର୍ଷା ଆସିନି। କାଲି ବର୍ଷା ହେଇଥିଲା, ଦେଖେଇଥିଲ ଭିଡ଼ିଓରେ। ଆଜି ବର୍ଷା ହେଇନି।
ତମ ଦୃଷ୍ଟିଆ ଲାଗିଗଲା ଆମ।
ମୁଁ ଦୃଷ୍ଟି ପକେଇଲି? ଅନ୍ୟ ଜଣେ ଦୃଷ୍ଟି ପକେଇଲା କହିଲେ ସିନା ହବ। ମୁଁ କେମିତି ଦୃଷ୍ଟି ପକେଇଲି?
ଆମ ଶାଶୁ ବୋହୂ ଦୃଷ୍ଟି ପକେଇକି ପଳେଇଲାଣି।
ଆଉ?
ଦେହ ସହିଲାନି ବୋଧେ ତମର।
ମୋର ଦେହ ସହୁନି କେମିତି କହେ?
ଆଉ ତାଙ୍କ ଦୃଷ୍ଟିଆ ଲାଗିଗଲା ଆମ ଶାଶୁ ବୋହୂ ଗୋଟେ। ବର୍ଷାଟା କୁଆଡ଼େ ଆଇଆ ଦେଖିବାର ଅଛି ଆଜି। ଗ୍ୟାସ୍ ହେଇଗଲା ପୁରା। ଭଗବାନ, କ'ଣ କ'ଣ ପକେଇଦେଲାଣି ସବୁ ଆଣିକି। ଏଇଟା କୁଆଡ଼େ ପବନ ଯିବାକୁ ନାହିଁ ନା, ପୁରା ଗ୍ୟାସ୍ ହେଇଯାଉଛି। ଏତେ ଛିଙ୍କ ହବ ଯେ। ଫ୍ୟାନ୍ଟା ବନ୍ଦ କରିଦେଲେ ହିଁ ଯିବ। ଶୁଖିଲା ଲଙ୍କା ଫୁଟ, କଞ୍ଚା ଲଙ୍କା ଫୁଟ, ପୁରା ଗ୍ୟାସ୍ ହେଇଯାଉଛି।
ନା, କିଛି ହବନି, ଗ୍ୟାସ୍ ହବନି, ବ୍ୟସ୍ତ ହେଲା।
ଶୁକ୍ଳରୁ ତ ରୁଟି କରିବା। ବାବୁ ପଢ଼ୁଛି, ଛିଙ୍କ।
ପାଣି ଆଣିଦେଲୁ?
ଆଣିଲି। ବାବୁର ହ୍ୟାଣ୍ଡ ରାଇଟିଂ ନା ଆଉ ଟିକେ ସୁନ୍ଦର ହେଇଯାଇଛି ଏବେ ତା ଆଈ ଘରକୁ ଯାଇକିରି। ନାଇଁ, ତା ହ୍ୟାଣ୍ଡ ରାଇଟିଂ ସବୁବେଳେ ସୁନ୍ଦର। ହ୍ୟାଣ୍ଡ ରାଇଟିଂ ପାଇଁ ବୋଲି ସେ ପ୍ରାଇଜ୍ ଆଣେ ସବୁ ବର୍ଷ।
ସବୁ ବର୍ଷ ନାହିଁ।
ହେଇଛି ନା?
ଉଲ୍ଟା ଖାଉ ତାଙ୍କର।
ଦେଖାଯାଉଛି। ତା ହ୍ୟାଣ୍ଡ ରାଇଟିଂ ମୋତେ ବେଶୀ ପସନ୍ଦ ଲାଗେ। ସବୁ ଅକ୍ଷର ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଯାକ ଭେରାଇଟି ହ୍ୟାଣ୍ଡ ରାଇଟିଂ ଭଲ ଲାଗେ। କୁସୁମାର ହ୍ୟାଣ୍ଡ ରାଇଟିଂ ବି ହେଉନଥିଲା, ଏବେ ତାର
ସିଏ ଏବେ ଯାଏଁ ତାର ହଉନି ଛୋଟ
2 ବର୍ଷ ହେଲା ଯେତେବେଳେ ପୁରା ଲେଖିଲା ନା, ସେ ବେଶୀ ଲେଖେ। ଖୁସି ବାବୁ କମ୍ ଲେଖେ, ପଢ଼େ ବେଶୀ। ମାତ୍ର ଖୁସିମା ବେଶୀ ଲେଖେ। ରାତି ଦିନ ରାତି ବି ଶୁଏନି, ସେ ଲେଖେ। ତ ବାବୁ ଲେଖିବା ପାଇଁ ଟିକେ ବିଜାର ହୁଏ, ମାତ୍ର ପଢ଼େ। ସେ ପଢ଼ିଲେ ମନେ ରହେ, ସେ ଲେଖେ। ଗ୍ୟାସଟା ଗଲା କି ନାହିଁ ଦେଖିବ। ପଢ଼ୁ ପଢ଼ୁ କେତେ ଦିନରେ ଦେଖିବାକୁ ମିଳିଲା। ଆମ କାଳିଆ କାଳିଆ ହେଇଛନ୍ତି। କେତେ ସୁନ୍ଦର ଦଉଛନ୍ତି ରେ। ଏଟା କରୁଥିଲେ ତା ପୋଡ଼ ନା ମଇଁଷି ନା କ'ଣ, ମୁଁ କିଛି ଜାଣିପାରୁନି।
ତାଙ୍କୁ ମାନଙ୍କୁ ଚ୍ୟାଲେଞ୍ଜ କରିଦେବ।
ହଁ।
ଇଏ ଟେକି ସିନାଟିଏ।
ହଁ।
ଏ ପିଲାଟା ବଡ଼ ସୁନ୍ଦର ହେଇଛି।
କେତେ ଦିନରେ ଦେଖିବାକୁ ମିଳିଲା। ଇଏ ମଇଁଷି, ମଇଁଷି ଲୋ, ମଇଁଷିର ପିଲାଟା ସେ ମଇଁଷି ଇଏ।
ଆଙ୍କେ ବଢ଼ିଆ ଗ୍ରୁପ୍ ହେଇଯାଉଛନ୍ତି। କିଏ ଛାଡ଼ି ଦେଇଛି ନା କ'ଣ?
ନାଇଁ ୟାର, ସେ ବସିବ କ'ଣ ସେଇଠି।
କେତେ ଦିନର ମଇଁଷି ଦେଖିଲୁ, ମଇଁଷି ନା ପୋଢ଼ ନା କ'ଣ କହୁଛନ୍ତି?
ଏ ଆମେ କାହା ଲୋକ କେତେ ଦେଖ। କାହା ଲୋକ ସବୁବେଳେ ଦଉ।
ହୁଁ।